କଟକରେ ଖୋଲିଲା ଟାଟା ପାୱାରର ସ୍ୱତନ୍ତ୍ର କଷ୍ଟମର କେୟାର ସେଣ୍ଟର। ଏହି ଅତ୍ୟାଧୁନିକ କେୟାର ସେଣ୍ଟରରେ ବିଦ୍ୟୁତ ଗ୍ରାହକମାନେ ସବୁ ପ୍ରକାରର ସୁବିଧା ପାଇପାରିବେ, ଯଥା କମ୍ପ୍ୟୁଟର ମାଧ୍ୟମରେ ବିଲ୍ ପଇଠ କରିବେ, ନୂଆ ବିଲ୍ ବାହାର କରିବା ସହିତ ନୂଆ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିବେ ଏବଂ ଅଭିଯୋଗ ମଧ୍ୟ କରିପାରିବେ। ଏହା ସହିତ ଯେଉଁମାନେ କମ୍ପ୍ୟୁଟର ମାଧ୍ୟମରେ ଏହିସବୁ ସୁବିଧା ନେଇପାରିବେ, ସେମାନଙ୍କ ପାଇଁ ଗ୍ରାହକ ସେବା କାଉଣ୍ଟର କରାଯାଇଛି। ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ଗ୍ରାହକ ସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ।
ଟିପିସିଓଡିଏଲ୍ ଦ୍ୱାରା ଆଜି ରାଣୀହାଟରେ ଯେଉଁ କଷ୍ଟମର କେୟାର ସେଣ୍ଟରଟି ଖୋଲାଯାଇଛି, ସେଥିରେ ବହୁତ ସୁନ୍ଦର ଭାବରେ ତାକୁ ଆୟୋଜନ କରାଯାଇଛି। ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି ଏଠି ରଖାହେଇଛି, ଯାହାଦ୍ୱାରା ଲୋକମାନେ ନିଜେ ଅନ୍ there on ସେମାନେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତା'ର ସଲ୍ୟୁସନ୍ ବି ପାଇପାରିବେ, ବହୁତ ଗୁଡ଼ିଏ ସୁବିଧା ସେମାନେ ପାଇପାରିବେ ଏବଂ ତାପରେ ଯେଉଁ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ସ ମାନେ ଅଛନ୍ତି ଏଠି, ସେମାନଙ୍କ ସହାୟତାରେ ମଧ୍ୟ ପାଇପାରିବେ। ଅତ୍ୟାଧୁନିକ ଯେଉଁ ଏଠି ଟେକ୍ନୋଲୋଜି ରଖାହେଇଛି, ଏଠି ଭିଡ଼ ଯେମିତି ନହେବ ତା ପାଇଁ ଗୋଟେ ଟୋକନ୍ ସିଷ୍ଟମ୍ ରହିଛି। ଲୋକମାନେ ନିଜେ ସେଲ୍ଫ ସର୍ଭିସର ବନ୍ଦୋବସ୍ତ ରହିଛି। ସାତ ଜଣ, ପ୍ରାୟ ଚାରି ତିନି ସାତ ଛଅ ଜଣ ଆମର ଏକ୍ଜିକ୍ୟୁଟିଭ୍ସ ଅଛନ୍ତି ଏବଂ ଜଣେ କଷ୍ଟମର ରିଲେସନ୍ ଅଫିସର ମଧ୍ୟ ଅଛନ୍ତି। ସୋ ସମସ୍ତଙ୍କର ପ୍ରଚେଷ୍ଟାରେ ଆମର ଯେଉଁ ବିଦ୍ୟୁତ ସେବା ଟିପି ପାଇଁ ଯେଉଁ ଟିପିସିଓଡିଏଲ୍କୁ ଦାୟିତ୍ୱ ଦିଆଯାଇଛି, ମୁଁ ଭାବୁଛି ଯେ ବହୁତ ସୁଚାରୁ ରୂପେ ସେମାନେ ଆମର କଟକ ଜିଲ୍ଲାରେ ସେମାନେ କରିପାରିବେ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।